ରବିବାର ଦିନ ପିପିଲି ଡେଲାଙ୍ଗ ବିଧାୟକ ଆଶ୍ରିତ ପଟ୍ଟନାୟକ ଏବଂ ପୁରୀ ଜିଲ୍ଲା ସାଂସଦ ଡକ୍ଟର ସମ୍ବିତ ପାତ୍ରଙ୍କ ଦ୍ୱାରା କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀ ପିପିଲି ବ୍ଲକ ସରସ୍ୱତୀପୁର ପଞ୍ଚାୟତ ବାଲିପୋଖରୀ ମେଲଣ ପଡ଼ିଆଠାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଶତାଧିକ ଦଳୀୟ କର୍ମୀ ଏବଂ ନେତୃତ୍ୱ ନେଉଥିବା କର୍ମୀମାନେ ଉପସ୍ଥିତ ରହି ସାଂଗଠନିକ ଏକତା ରହି ମାନ୍ୟବର ଡବଲ ଇଞ୍ଜିନ୍ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପ ଉପରେ ଅନୁପ୍ରାଣିତ ହୋଇ କାର୍ଯ୍ୟ କରିବା ଉପରେ ଆଲୋକପାତ କରିଥିଲେ। ମାନ୍ୟବର ବିଧାୟକ ଏବଂ ସାଂସଦ ଏହି ସମ୍ମିଳନୀକୁ ବିଧାୟକ ଓ ସାଂସଦ ଆସିବା ଜାଣି ଦଳୀୟ କର୍ମୀମାନେ ବାଜା ବାଣ ରୋଷଣୀରେ ଏକ ପଟୁଆର ମାଧ୍ୟମରେ ସ୍ୱାଗତ ଜଣାଇ ପାଛୋଟି ନେଇଥିଲେ। ଏଥିରେ ସାମିଲ ଥିଲେ ସ୍ଥାନୀୟ ସରପଞ୍ଚ ସିଲି ଜେନା, ସମାଜସେବୀ ଗିରିଧାରୀ ଜେନା, ରଥ ପୁରୁଷୋତ୍ତମପୁର ପଞ୍ଚାୟତ ସରପଞ୍ଚ ତଥା ସାତଶଙ୍ଖ ବିଜେପି ମଣ୍ଡଳ ସଭାପତି ସୁଭାଷ ଚନ୍ଦ୍ର ପଲାଇ ଉପସ୍ଥିତ ରହିଥିଲେ। ପୁରୀରୁ ଦିବାକର ପ୍ରଧାନଙ୍କ report, The Republic Odisha 24 News.